ଗୁରେଇ ତୁରେଇ ଗୁରେଇ ହେଲା। ଓ କୋଉଠି ଥିଲୁ ଗୁମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା।
ପ୍ରେମ ବାଉରା ତ ଛନକି ଗଲେ ମୋ ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ମାନଙ୍କ ଭଲ ପାଇବା ଭିତରେ ଏତେ ସୁନ୍ଦର ପ୍ରୟାସ ଏବଂ ଆପଣମାନଙ୍କ ସ୍ନେହ ମମତାର ପାତ୍ର ଆମ ଖୁସି ମହୋତ୍ସବ। ତ ନିଶ୍ଚୟ ଭାବରେ ଜମାରୁ ଡେରି କରିବାନି, ଖୁସି ମହୋତ୍ସବର ସନ୍ଧ୍ୟାକୁ ଆଉ ଟିକେ ସ୍ପେଶାଲ କରିବା ଏବଂ ଆପଣମାନଙ୍କ ସାମ୍ନାକୁ ବର୍ତ୍ତମାନ ଯାହାକୁ ଡାକିକି ଆଣିବି, କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହିଁବି, ଖୁସି ମହୋତ୍ସବର ସନ୍ଧ୍ୟା କିଛି ସ୍ପେଶାଲ ହେବାକୁ ଯାଉଛି ଷ୍ଟାର ମାନଙ୍କୁ ନେଇ। କେବଳ ଆଜିର ସନ୍ଧ୍ୟା ନୁହଁ। ତ ନିଶ୍ଚୟ ଭାବରେ ଆମ ବିଧାୟକ ମଧ୍ୟ ଆସି ପହଞ୍ଚିବା ଉପରେ ପାଖାପାଖି ପହଞ୍ଚି ଗଲେଣି। କାର୍ଯ୍ୟକ୍ରମ ଆଗକୁ ନେବା, କିନ୍ତୁ ବର୍ତ୍ତମାନ ଗୋଟେ ସୁନ୍ଦର ସଙ୍ଗୀତର ଆସର ଆପଣମାନଙ୍କ ପାଇଁ। ବର୍ତ୍ତମାନ ଯାହାଙ୍କୁ ଏ ମଞ୍ଚକୁ ଡାକିବି ତାଙ୍କ आपके सामने आन बान शान Miss Money on stage.
ବହୁତ ସୁନ୍ଦର ଟ୍ରାକ୍ ହିନ୍ଦୀ ସଙ୍ଗ ନେଇକି ଯିବି, ଆପଣମାନଙ୍କୁ ଶୁଣେଇବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଟିକେ ସମସ୍ତେ ତାଳି ଆସିବ।
ନେପୁ ଭାଇ, ଏ ସୁନ୍ଦର ମାହୋଲ, ଖୁସିର ମହୋତ୍ସବ, ଖୁସି ମହୋତ୍ସବ। ତ ସମସ୍ତଙ୍କୁ ଅନୁରୋଧ, ଧୈର୍ଯ୍ୟର ସହିତ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। କରେଣ୍ଟ ଯାଇଛି, ବହୁତ ଶୀଘ୍ର ଆମ ଟେକ୍ନିସିଆନ ଭାଇମାନେ ତାହାକୁ ଦେଖୁଛନ୍ତି, ବହୁତ ଶୀଘ୍ର ଠିକ ହେଇଯିବ। କେହି ଧୈର୍ଯ୍ୟ ହରା ନ ହେବାକୁ ଅନୁରୋଧ।
ଜୟ ଜଗନ୍ନାଥ। ଆଜି ଖୁସି ମହୋତ୍ସବର ଦ୍ୱିତୀୟ ବର୍ଷ, ଏ ପବିତ୍ର ମହୋତ୍ସବରେ ଉଦ୍ଘାଟନୀ ଦିବସରେ ଆଜି ଆମର ପ୍ରିୟ ହୃଦୟର ବନ୍ଧୁ ମାନ୍ୟବର ବିଧାୟକ ମାଧବ ଭାଇ, ମାଧବ ଧଡ଼ା ମହୋଦୟ ମଞ୍ଚମଣ୍ଡନ କରିଛନ୍ତି। ନାମକରଣ କରି ଡାକିବା ପୂର୍ବରୁ ହଠାତ୍ ଆମେ ସମସ୍ତେ ପଶି ଆସିଲୁ, ତାର କାରଣ ଚିଠାଟି ଆସିବା ଟିକେ ବିଳମ୍ବ ହେଲା। ବିଧାୟକଙ୍କ ବାମ ପଟରେ ଅଛନ୍ତି 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଶିଷ୍ଟ ସମାଜସେବୀ ନେପୁ ଭାଇ। ଆଜି ସେ ଆମର ବରେଣ୍ୟ ଅତିଥି। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ହରିହର ଦାସ, ଯିଏକି ଅନନ୍ତପୁର କଲେଜରୁ ଅବସର ନେଇଛନ୍ତି ଇଂରାଜୀ ଅଧ୍ୟାପକ ଭାବରେ, ସେ ଆଜିର ମୁଖ୍ୟ ବକ୍ତା। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ସତ୍ୟ ଭାଇ, ସେ ଏକାଧାରରେ ଜଣେ ସମାଜସେବୀ, ରାଜନେତା ଏବଂ ସଙ୍ଗୀତ ବିଶେଷଜ୍ଞ। ବିଧାୟକଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଆମର ଅଧ୍ୟକ୍ଷ, ସେ ଜଣେ ଶିକ୍ଷାବିତ୍। ଏତଦ୍ ବ୍ୟତୀତ ସମାଜକୁ ବହୁ ଅନୁଷ୍ଠାନ ତାଙ୍କ ହାତରେ ଗଢ଼ି ଉଠିଛନ୍ତି। ତାଙ୍କୁ ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ। ଆମେ ବୁଝିପାରୁଛୁ ପ୍ରଚଣ୍ଡ ଥଣ୍ଡା ଏବଂ ଆଜି ଅୟମାରମ୍ଭ ଦିବସର ଯୋଗୁଁ ଟିକେ କାର୍ଯ୍ୟକ୍ରମର କିଛି ଦର୍ଶକ କମ୍ ଆସିଛନ୍ତି, ଆପଣମାନେ ସହଯୋଗ କରନ୍ତୁ। ଆଉ ମୁଁ ଅଧମ ବଂଶୀଧର ପଣ୍ଡା, ଏ ଅନୁଷ୍ଠାନର ସଭାପତି ଭାବରେ ପିଲାମାନେ ମୋତେ ଦାୟିତ୍ୱ ଦେଇଛନ୍ତି। ମୋ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଟିକିନା ବାବୁ। ଟିକେ ଟିକିନା ବାବୁ ଠିଆ ହେଇ ପଡ଼ନ୍ତୁ। ଟିକିନା ବାବୁଙ୍କୁ ବିଭିନ୍ନ ଯାତ୍ରା, ବଡ଼ ବଡ଼ ଯାତ୍ରା, ଏବେ ରଙ୍ଗମହଲରେ ସେ ଅଛନ୍ତି। କୁନି ପିଲାବେଳୁ ସେ ନାଟକରେ ଅଭିନୟ କରିଛନ୍ତି। ଆମ ଗାଁର ଗର୍ବ ଗୌରବର ମଣିଷ ଇଏ ଟିକିନା ଭାଇ। ତାଙ୍କ ଦକ୍ଷିଣକୁ ଅଛନ୍ତି ଶଙ୍କର୍ଷଣ ବାବୁ, ଜଣେ ରାଜନୀତି ବିଶାରଦ ଏବଂ ବର୍ତ୍ତମାନ ସେ ଅଛନ୍ତି ମାଧବ ଭାଇଙ୍କ ପାଖେ ପାଖେ ସବୁବେଳେ ରହୁଛନ୍ତି, ବିଭିନ୍ନ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତାଙ୍କ ଦକ୍ଷିଣକୁ ଅଛନ୍ତି ଆମର ଶୁଭେନ୍ଦୁ ବାବୁ, ପ୍ରିୟ ସମ୍ପାଦକ। ତାଙ୍କର ପ୍ରୋତ୍ସାହନରେ ଅନୁଷ୍ଠାନ ଯଥେଷ୍ଟ ମାତ୍ରାରେ ଗଢ଼ି ଉଠେ। ଯାହା ବି ହଉ, କାଳ ବିଳମ୍ବ କରିବାନି। ସତରେ ମହୋତ୍ସବ ହେଉଛି ପିଲାମାନଙ୍କର ଖୁସିର କଥା। ଏଠି ଆମମାନଙ୍କ କଥା ଶୁଣିବାକୁ ବେଶୀ ସମୟ କାହା ପାଖରେ ନାହିଁ। ବହୁତ କମ ସମୟ ଭିତରେ ଆମେ କ'ଣ କରିବା, ଆମର ସଭା କାର୍ଯ୍ୟ ସାରିବା। ନିବେଦନ କରିବି ରଶ୍ମି ସମେତ ଛୁଆମାନଙ୍କୁ, ସାର୍ମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ବ୍ୟାଚ ଦେଇ ସ୍ୱାଗତ କରନ୍ତୁ। ଆସ। ବୈଷ୍ଣବ ଜନକୁ ଏଇ ସ୍ୱରଟା ମ୍ୟୁଜିକ୍ ଚାଲୁ।
ଜାଗା କଞ୍ଜେଷ୍ଟେଡ ହଉଛି, ତିନିଟା ଛୁଆ ହଉଛି ନା, ଚେୟାର ଫେୟାର ପକେଇ ବସି ହଉନି, ସେଇଥିପାଇଁ ବାହାରକୁ କାଢି।
ଧନ୍ୟବାଦ। ଏବେ ଏ ଟିକି ଅନୁଷ୍ଠାନରେ ଆମ ଅତିଥିମାନଙ୍କୁ ପିଲାମାନଙ୍କ ଦ୍ୱାରା ଆୟୋଜିତ ହେଇଥିବା ଏ ଅଭ୍ୟର୍ଥନା ସାଦରେ ଗ୍ରହଣ କରିବେ ହେ ଅତିଥିମାନେ। ଆପଣମାନେ ଶୁଭଦୃଷ୍ଟି ରଖିଥିବେ ଅନୁଷ୍ଠାନ ପ୍ରତି। ଯାବସ୍ତୁ ତ୍ୱୟଂ ଦେହ ଯାବତ ମୃତ୍ୟୁଶ୍ଚ ଦୂର, ଯେତେ ଦିନ ପର୍ଯ୍ୟନ୍ତ ଏ ଶରୀର ଅଛି ମୃତ୍ୟୁ ଦୂରରେ ଅଛି। ଆପଣମାନେ ନିଶ୍ଚିତ ଭାବରେ ଆସୁଥିବେ, ଏ ଅନୁଷ୍ଠାନ ଶୁଭ ଦୃଷ୍ଟି ଦେଉଥିବେ। କାଳ ବିଳମ୍ବ କରିବା ନାହିଁ। ଏବେ ନିବେଦନ କରିବି, ଆମ ଗହଣରେ ଅଛନ୍ତି ଆମର ଅଧ୍ୟକ୍ଷ ଦେବେନ୍ଦ୍ର ପ୍ରସାଦ ପାତ୍ର ମହୋଦୟ। ସମସ୍ତେ ଟିକେ ସମୟକୁ ଧ୍ୟାନ ଦେବେ, ଶୀତ ରାତି, କମ ସମୟରେ ବହୁତ କଥା କହି ଆମେ ଯେମିତି ଏଠୁ ଚାଲିଯିବା। ହଁ, ତା ପୂର୍ବରୁ ରହିଗଲା ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ। ଅତିଥିମାନଙ୍କୁ ନିବେଦନ କରୁଛି ସେ ଟିକେ ଆସନ୍ତୁ ସମସ୍ତେ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। କର୍ପୂର ଗୌରମ କରୁଣାବତାର ସଂସାର ସାରଂ ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି, ଭବଂ ଭବାନୀ ସହିତ ନମାମି, ଭବଂ ଭବାନୀ ସହିତ ନମାମି। ଏ ମନୋଜବନ ମାରୁତ ତୁଲ୍ୟ ବେଗ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରି।
ଅଦ୍ୟ ଦିବସେ ପାଖରଛକଠାରେ ଗଢ଼ି ଉଠିଥିବା ଖୁସି ମହୋତ୍ସବ ଦ୍ୱିତୀୟ ବାର୍ଷିକ ମହୋତ୍ସବ ପ୍ରଚଣ୍ଡ ଶୀତର ପ୍ରକୋପରେ ଅତିଷ୍ଠ ହୋଇ ସମଗ୍ର ଜୀବଜଗତ ଯେମିତି ସୂର୍ଯ୍ୟଙ୍କ ପାଖରେ ରଶ୍ମିକୁ ଅପେକ୍ଷା କରିଥାନ୍ତି, ଠିକ୍ ସେହିପରି କେତେବେଳେ ଡିସେମ୍ବର 25 ଆଗମନ କରିବ ସମସ୍ତ କଳାକାର, କାର୍ଯ୍ୟକର୍ତ୍ତା ଏବଂ ଅପେକ୍ଷା କରିଥାନ୍ତି। ଡିସେମ୍ବର 25 ପାଇଁ ସମସ୍ତଙ୍କର ଅତି ଉଦ୍ବେଗର ସହିତ ସେମାନେ ଆବେଗ ଶୀତକୁ ଖାତିର ନ କରି ଯେଉଁ ଦୋକାନୀ ଭାଇମାନେ ଆସି ଏଠାରେ ଦୋକାନ ମାରି ମହୋତ୍ସବରେ ଶୋଭାବର୍ଦ୍ଧନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଧନ୍ୟବାଦ ଦେଉଛି। ଏଠାରେ ସେହି ଭାଇ ଯେକି ଟେଣ୍ଟ, ଲାଇଟ୍ ହାଉସ୍, ମାଇକ୍, ପେଣ୍ଡାଲ ଏବଂ ଅନ୍ୟାନ୍ୟ କଳାକାର, ତାଙ୍କୁ ମଧ୍ୟ ମୁଁ କଳା ନୈପୁଣ୍ୟକୁ ଆମ୍ଭମାନଙ୍କ ପାଖରେ ପ୍ରଦର୍ଶନ କରି ଆମ ମଞ୍ଚକୁ ଶୋଭାବର୍ଦ୍ଧନ କରିବେ। ଏ ଅଞ୍ଚଳର ଜ୍ଞାନୀ, ଗୁଣୀ, ମାନ୍ୟଗଣ୍ୟ, ପ୍ରଜ୍ଞା, ବିଜ୍ଞ, ଲେଖକ, ଭାବୁକ, ଚିତ୍ରଶିଳ୍ପୀ ସମସ୍ତେ ଏ ଅନୁଷ୍ଠାନରେ ସଦସ୍ୟ ଭାବରେ ଆମେ ଗ୍ରହଣ କରିଛୁ। ଆମେ ଉକ୍ତ ମହୋତ୍ସବରେ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛୁ। ବହୁ ଘାତ ପ୍ରତିଘାତ ଦ୍ୱାରା ଏ ଅନୁଷ୍ଠାନ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଏଠି ସଭିଏଁ ଏକତାର ସୂତ୍ରରେ ବନ୍ଧା ହୋଇ ରହିଛୁ, ରହିବୁ ମଧ୍ୟ। ସର୍ବଶେଷରେ ସଭିଙ୍କୁ ଅଭିବାଦନ ଜଣେଇ, ଜମିର ଦାତା ନାଉରୀ ଭାଇ ଓ ରବି ଭାଇଙ୍କୁ ନମସ୍କାର ଜଣେଇ ମୋର ବାଣୀକୁ ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଖୁସି ମହୋତ୍ସବ, ଜୟ ଖୁସି ମହୋତ୍ସବ।
ସମାଧାନ କଲେ ଏ ଅନୁଷ୍ଠାନ ଆଗକୁ ଆଗକୁ ଯିବ, ଆର କିଛି ବିରୋଧ ଆସିବ ନାହିଁ। ଜୟ ଜୟ ଉତ୍କଳ ଜନନୀ।
ଜୟ ଖୁସି ମହୋତ୍ସବ।
ଆରମ୍ଭ କଲୁ ତ ସମସ୍ତେ ତ ସବୁଆଡ଼େ ମହୋତ୍ସବ କରୁଛନ୍ତି, ଆମେ ଗୋଟେ ନିଆରା ଢଙ୍ଗରେ ପାରିବୁ ବୋଲି ତ ଆମେ ମହୋତ୍ସବଟାକୁ ଆରମ୍ଭ କଲୁ। ତ ଆମର ଲୋକ ସମ୍ପର୍କ, ଭାଇଚାରା, କେମିତି ଆମେ ବନ୍ଧୁ ଲୋକମାନଙ୍କୁ ବନ୍ଧୁତା ହିସାବରେ ଆଣିବା, ସବୁ ସାଙ୍ଗ ସଂଗଠନ ହେଇକି ଚାଲିବା।
ତ ସେଇ ପରିକଳ୍ପନାରେ ଆମେ ଏ ମହୋତ୍ସବଟା ଆରମ୍ଭ କରିଥିଲୁ। ପ୍ରଥମେ 3 ଜଣ ଜଡ଼ିତ ହେଇଥିଲୁ, ବର୍ତ୍ତମାନ 60 ଜଣ ହେଲେଣି। ଆଗକୁ ଆହୁରି ଆଶା ଅଛି। ଆଉ ଆମେ ତ ଏଇଟାକୁ ସଂକଳ୍ପ କରିଛୁ, ଆମ ପ୍ରାଣ ଯିବା ପର୍ଯ୍ୟନ୍ତ ଆମେ ଏଇଟାକୁ ଚଲେଇ ନେବୁ। ତ ସାହାଯ୍ୟ ହଉ ୟା ଯାହା ବି ହଉ, ଦୁଃଖ ପ୍ରତିଘାତ ବହୁତ କିଛି ଆସିବ, ସବୁ କିଛି ମୁଣ୍ଡପାତି ଆମକୁ ସହି ନେବାକୁ ପଡ଼ିବ। ଆଉ ଶୀତର ରାତିରେ ସବୁ ଯେଉଁମାନେ ବସିକି ଦେଖୁଛନ୍ତି, ବି ଦୋକାନ ଭାଇମାନେ ବସିଛନ୍ତି, ତାଙ୍କୁ ମୋର ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମେ ତ ଘର ଭିତରେ କବାଟ କିଳି ବସିକି ବି ଆମକୁ ବହୁତ ଶୀତ ଲାଗୁଛି, କିନ୍ତୁ ସେମାନେ ଏଠି ବହୁତ ଖରା ତରାରେ ଏଠି ପଡ଼ିଛନ୍ତି। ତେଣୁ ଏତିକି କହି ମୁଁ ମନ୍ତବ୍ୟ ପ୍ରଦାନ କରୁଛି। ତ।
ଧନ୍ୟବାଦ ଶୁଭେନ୍ଦୁ ଭାଇ, ସମୟକୁ ଜଗିଥିବାରୁ ଆପଣଙ୍କୁ ଅନୁଷ୍ଠାନ ତରଫରୁ ଆଉ ଥରେ ଧନ୍ୟବାଦ। ଏବେ ନିବେଦନ କରିବି ଆମ ଗଣରେ ଜଣେ ବରିଷ୍ଠ ଯାତ୍ରା କଳାକାର ଟିକି ନାନା ଭାଇ, ସେ ଦିପଦ କହିବେ।
ଜୟ ଜଗନ୍ନାଥ।
ବର୍ଷରେ ମଞ୍ଚାସୀନ ମୁଖ୍ୟ ଅତିଥି ମାନ୍ୟବର ଯୁବ ବିଧାୟକ ମାଧବ ଧଡ଼ା ମହୋଦୟ, 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରଦ୍ଧେୟ ଜୟରାମ ଦାସ, ଇଏ ଉତ୍ସବର ଖୁସି ମହୋତ୍ସବର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରସାଦ ପାତ୍ର ମହୋଦୟ, ଆଜିର ସଭାରେ ସଭାପତିତ୍ୱ କରୁଥିବା ବଂଶୀଧର ପଣ୍ଡା ମହୋଦୟ, ବିଶିଷ୍ଟ ଯାତ୍ରା କଳାକାର ଶ୍ରଦ୍ଧେୟ ଟିକିନା ଏବଂ ଏ ଖୁସି ମହୋତ୍ସବର ସମ୍ପାଦକ ଶ୍ରଦ୍ଧେୟ ଶୁଭେନ୍ଦୁ ଏବଂ ବରିଷ୍ଠ ସଦସ୍ୟ ସମ୍ମାନୀୟ ଏବଂ ଆମ ପଞ୍ଚାୟତର ସମିତି ସଭ୍ୟ ମହୋଦୟ ସତ୍ୟ ସାହୁ ଏବଂ ମଞ୍ଚାସୀନ ଶ୍ରଦ୍ଧେୟ ବାବୁଲି। ଶ୍ରୋତା ତ ନାହାନ୍ତି, କାହାକୁ କହିବା, ଯେହେତୁ ମୋତେ ମୁଖ୍ୟ ବକ୍ତା ଭାବରେ ଦାୟିତ୍ୱ ଦିଆଯାଇଛି, ପଦୁଟିଏ କହି ମୁଁ ମୋର କଥା ରଖିବି। ଆମର ଏଇ ମାଟି ପାଖ ନିଶ୍ଚିତ ଭାବରେ ଏ ମାଟି କଳାକାରମାନଙ୍କର ମାଟି, ଏ ମାଟି କବିତାର ମାଟି, ଏ ମାଟି ସଂସ୍କୃତିର ମାଟି, ଏ ମାଟି ପରମ୍ପରାର ମାଟି। ମୋତେ ଖୁସି ଲାଗେ ଏଇ ମାଟିରେ ମୁଁ ଜନ୍ମଲାଭ କରିଥିବାରୁ। ଏଠି ସଂସ୍କୃତି ନିଆରା, ଏଠି ପରମ୍ପରା ନିଆରା, ଏଠି ଭାଇଚାରା ନିଆରା ଏବଂ ତାକୁ ହିଁ ପାଥେୟ କରି ଗତ ବର୍ଷ ଆମର କେତେଜଣ କର୍ମଠ ଯୁବବନ୍ଧୁମାନେ ପ୍ରୟାସ ଆରମ୍ଭ କଲେ ଏଠି ଏଇ ଏକ ନିଆରା ପରମ୍ପରା ସୃଷ୍ଟି କରିବା ପାଇଁ, ଯାହାର ନାମକରଣ ହେଲା ଖୁସି ମହୋତ୍ସବ। ଗତ ବର୍ଷ ବହୁଘାତ ପ୍ରତିଘାତ ଭିତରେ ଖୁସି ମହୋତ୍ସବଟି ଅନୁଷ୍ଠିତ ହୋଇଯାଇଛି। ଏବର୍ଷ ଯଦିଓ ବହୁତ ଭଲ ପରିବେଶ, ପାଗ ବି ଅନୁକୂଳ, କିନ୍ତୁ ଗୋଟିଏ ଜିନିଷର ଅଭାବ ରହିଯାଇଛି, ଆମର ଏଠି ଦର୍ଶକମାନଙ୍କର ଅଭାବ। ଯାହା ହଉ, ଶୀତଳ ସନ୍ଧ୍ୟା, ପ୍ରବଳ ଶୀତ ପଡୁଛି, ବୋଧ ହୁଏ ସେଥିପାଇଁ ଦର୍ଶକମାନେ ଆସିପାରି ନାହାନ୍ତି। ମୁଁ ଆଉ ବିଶେଷ କିଛି କହୁନାହିଁ। ଏଇ ଭାଇଚାରାର ଉତ୍ସବ ଖୁସି ମହୋତ୍ସବ ତାର ଉତ୍ତରୋତ୍ତର ଉନ୍ନତି ରହୁ ଏବଂ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମମାନଙ୍କର ଆବଶ୍ୟକତା ପଡ଼ିବ, ଆମେ ଅକୁଣ୍ଠ ଚିତ୍ତରେ ଏ ମହୋତ୍ସବକୁ ପ୍ରାଣ ଦେଇ ଭଲ ପାଇବୁ, ସାହାଯ୍ୟ କରିବୁ, ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆର୍ଥିକ ସ୍ତରରେ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଏବେ ନିବେଦନ କରିବି ମାନ୍ୟବର ବିଧାୟକ ମାଧବ ଭାଇ, ସେ ତାଙ୍କର ଅଭିଭାଷଣ ରଖିବେ।
ଧନ୍ୟବାଦ। ଆଜି ପାଖରା ପଞ୍ଚାୟତର ଏ ସଭାର ସଭାପତିତ୍ୱ କରୁଛନ୍ତି ଏ ଉତ୍ସବର ସଭାପତି ଶ୍ରୀଯୁକ୍ତ ବଂଶୀଧର ପଣ୍ଡା ମହାଶୟ। ମଞ୍ଚରେ ଉପସ୍ଥିତ ସମ୍ପାଦକ ସୁଧାଂଶୁ ଦାସ ମହାଶୟ, ଶୁଭେନ୍ଦୁ ଦାସ ମହାଶୟ ମଞ୍ଚରେ ଉପସ୍ଥିତ। ଆଜି ଏ ସଭାର ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଅଧ୍ୟାପକ, ଏ ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ହରିହର ଦାସ ମହାଶୟ ଏବଂ 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଯୁବ ନେତୃତ୍ୱ ବନ୍ଧୁ ଜୟରାମ ଦାସ ମହୋଦୟ, ଏ ପଞ୍ଚାୟତର ସମିତି ସଭ୍ୟ ବଡ଼ ଭାଇ ସତ୍ୟନାରାୟଣ ସାହୁ ମହୋଦୟ ଏବଂ ଜଣେ ବରିଷ୍ଠ ରାଜନୀତିଜ୍ଞ ବିଶିଷ୍ଟ ସମାଜସେବୀ ଶଙ୍କର୍ଷଣ ବାରିକ ମହୋଦୟ, ଏ ଅଞ୍ଚଳରେ ଆଉ ଜଣେ ଯୁବ ନେତୃତ୍ୱ ବସନ୍ତ ପାତ୍ର ବଡ଼ ଭାଇ ବାବୁଲି ଭାଇ ମହୋଦୟ ଏବଂ ଏ ଅଞ୍ଚଳର ଜଣେ ବିଶିଷ୍ଟ କଳାକାର, ଆମ ସମସ୍ତଙ୍କର ଅତି ପ୍ରିୟ ଏ ଅଞ୍ଚଳର ସୁଯୋଗ୍ୟ ସନ୍ତାନ ବଡ଼ ଭାଇ ଟିକିନା ଭାଇ ମଞ୍ଚ ସମ୍ମୁଖରେ ଉପସ୍ଥିତ ଏ ମହୋତ୍ସବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ, ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ, ଏ ଅଞ୍ଚଳର ସମସ୍ତ ଦୋକାନୀ ଭାଇମାନେ, ସମସ୍ତଙ୍କୁ ଆଜି ଏ ଉଦ୍ଘାଟନୀ ଉତ୍ସବରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆଗାମୀ ସମ୍ପାଦକ ଭାଇ କହୁଥିଲେ ଆମର ଜୀବନ ଥିବା ପର୍ଯ୍ୟନ୍ତ ଆମେ ମହୋତ୍ସବ କରିବୁ। ମୁଁ ଧନ୍ୟବାଦ ଦେବି ଏ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଯେ ଆଜି ଯେଉଁ ମହୋତ୍ସବ କରିଛନ୍ତି ଏବଂ ସେ ଯେଉଁ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି ଯେ ତାଙ୍କର ଜୀବନ ଥିବା ପର୍ଯ୍ୟନ୍ତ ଏ ମହୋତ୍ସବ ଚାଲିବ। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଏବଂ ସାର୍ କହୁଥିଲେ ଯେତେବେଳେ ଯାହା ଆବଶ୍ୟକତା ପଡ଼ିବ ଆମ ସମସ୍ତଙ୍କର ସାହାଯ୍ୟ ଏ ମହୋତ୍ସବ।
ବୁଝିପାରୁଛୁ କୋଉ ପରିଶ୍ରମ ସେମାନେ କରୁଛନ୍ତି। ପ୍ରବଳ ଥଣ୍ଡା ଶୀତ କାକରରେ ଚେୟାରରେ ଲୋକ ନାହାନ୍ତି, କିନ୍ତୁ ଭଲ୍ୟୁଣ୍ଟିୟର ଭାଇ ପାଖାପାଖି ଅଛନ୍ତି। ସେ ମାନେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଗତ ବର୍ଷ ଆରମ୍ଭରେ ବର୍ଷା ଥିଲା, ପ୍ରଭୁଙ୍କ ଆଶୀର୍ବାଦରୁ ଏଥର ବର୍ଷା ମଧ୍ୟ ନାହିଁ। ବହୁତ ବଡ଼ କଥା ହେଲା, ଆମ ମାଟି ଯୋଉ କାଂସ ବାଂଶ ନଦୀ ଉପକୂଳରେ ଆମେମାନେ ଜନ୍ମ ନେଇଛୁ, ଆମ ପରିବାର, ଆପଣମାନେ ଯୋଉ ଆମ ପରିବାର ସଦସ୍ୟ, ଆମେମାନେ ବର୍ଷର 4 ମାସ ପ୍ରକୃତି ସହିତ ଲଢୁଛୁ। ବର୍ଷା ବାରମ୍ବାର ଆମର ଜମି, ଫସଲ, ଜୀବନ ସବୁ ନଷ୍ଟ କରୁଛି, ବାସଗୃହ ନଷ୍ଟ କରୁଛି। ନଦୀ କୂଳରେ ଥିବା ବାବୁଲି ହେରିକା ବସିଛନ୍ତି, କେଦାରପୁରରୁ ଆରମ୍ଭ କରି ବାଣିସିଆରୁ ଆରମ୍ଭ କରି ତେନ୍ତୁଳିଆ, ବଳରାମପୁର, ରାମଚନ୍ଦ୍ରପୁର ଯାଏ ଯୋଉ ଲୋକମାନେ ପ୍ରତିବର୍ଷ ନଦୀର ବନ୍ୟାକୁ ଆଖି ଆଗରେ ଦେଖୁଛନ୍ତି। ତ ଏଇ ପ୍ରକୃତିର ପ୍ରପୀଡ଼ନ, ତାପରେ ଶୀତର ଦୌରାତ୍ମ୍ୟ, ତାପରେ ଧାନ କାଟିବାର କାର୍ଯ୍ୟ ଚାଲିଛି, ତା ଭିତରେ ବି ଆପଣ ଯୋଉ ସାହସ ଜୁଟେଇଛନ୍ତି, ଏ କେବଳ କାଂସ ବାଂଶ ନଦୀ କୂଳ ଲୋକମାନେ ହିଁ ସାହସ ଜୁଟେଇ ପାରିବେ। ଯେଉଁ ପରମ୍ପରା, ନଦୀ କୂଳର ପରମ୍ପରା ସ୍ୱାଧୀନତାର ପୂର୍ବରୁ ରାଧାନାଥ ରାୟ ଜୁଟେଇଥିଲେ, କାଂସ ବାଂଶ ନଦୀ କୂଳରେ ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ, ଯେଉଁ ମାଟିରୁ ଶିକ୍ଷାଗୁରୁ ଉପେନ୍ଦ୍ରନାଥ ପ୍ରଧାନ ଶିକ୍ଷାର ଆଲୋକବର୍ତ୍ତିକା ଦେଇଥିଲେ। ତେଣୁ ଏଇ ମାଟିରେ ଖୁସି ମହୋତ୍ସବର ଆମେ ବାର୍ତ୍ତା ରଖୁଛୁ ଯେ ଯେଉଁ ଅନୁଷ୍ଠାନ ଆଜି ତାର ଦ୍ୱିତୀୟ ବର୍ଷ ପାଳନ କରୁଛି, ମାନ୍ୟବର ବିଧାୟକ ଅଛନ୍ତି, ସେ ନିଶ୍ଚିତ ଭାବେ ସହଯୋଗର ହାତ ବଢ଼େଇଛନ୍ତି। ପୁଣି ଥରେ ଆମେ ଅନୁରୋଧ କରୁଛୁ ଆମର ଏଇ ପରିବାର, ଖୁସି ପରିବାରକୁ ଯେ ଆସନ୍ତୁ ଆମେ ଖୁସି ମହୋତ୍ସବରେ ଆହୁରି ନିଜକୁ ସାମିଲ କରିବା। ପ୍ରତିବର୍ଷ ଲୋକଙ୍କର ଯୋଉ ବର୍ଷା ପର ପର୍ଯ୍ୟାୟର ପ୍ରଥମ ଉତ୍ସବ ଏ ଖୁସି ମହୋତ୍ସବ।
ହୋ ଏମିତି କାହାଣୀ କେହି ସମୟ ସେ କାହାଣୀ ବୁଢ଼ୀ ଅସୁରୁଣୀ, ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ପୁଣି ଅଲଗା ତ ହେଇଗଲେ ରାଜା ରାଣୀ।
ନଥିଲା, ପ୍ରେମରେ ସେ ମନ ହାରିଥିଲା। ସେ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା। ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା। କିଛି କଥା କହି କିଛି ଦିନ ଗଲା, ଆଉ କିଛି କଥା କହି ନ ପାରିଲା, କିଛି ରହିଗଲା ଅଧାରେ ଅଧାରେ ଅଧାରେ। ଓ ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ, ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ।
ଟିକେ ସମସ୍ତଙ୍କ ହାତରୁ ଚାହିଁବି, ଆମ ଖୁସି ମହୋତ୍ସବ ପାଇଁ, ଏତେ ସୁନ୍ଦର ଗୋଟେ ଅନୁଷ୍ଠାନ ପାଇଁ ଗୋଟେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। କ୍ୟା ବାତ ହେ!
ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ, ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ତ ହେଇଗଲେ ରାଜା ଆଉ ରାଣୀ। ଆଉ କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ ଶୁଣ ଶୁଣ, ଗୋଟେ ମାର ପୁଣି ସୁନ ପୁଅଟେ ଥିଲା। ସେ ପୁଅ ଯେବେ ଜନ୍ମ ହେଇଥିଲା, ତାର ଗାଲରେ ମା ଗେଲ କରୁଥିଲା। ସେଇ ମା ଦିନେ ତାରା ହେଇଗଲା, ରାହ ଧରି ପୁଅ କୁଆ କୁଆ ହେଲା। କୁଆ କୁଆ କାନ୍ଦ ଯେବେ ଶୁଣିଲା, ସୁନା କଣ୍ଢେଇଟେ ମା ପଠେଇ ଦେଲା। କଥା କୁହା ସେଇ ସୁନା କଣ୍ଢେଇର ହାତ ଧରି ଗଲା ବାଟ କିଛି ଦୂର। କିଛି ବାଟ ଯାଇ କିଛି ଦିନ ଗଲା, ଚାଲି ନ ପାରିଲା, କିଛି ରହିଗଲା ଅଧାରେ ଅଧାରେ ଅଧାରେ। ତ ସେ ଦିବାନୀ ଜଣକ ଦିବାନାକୁ କଣ କହିଲା? ଓ ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ, ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ।
ସମସ୍ତେ ନେଇଦେବେ। ମୁଁ ଚାହିଁବି ଆମ ଆଲବମ୍ କୁଇନ୍ ମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମ ବୟସ ମାନେ ଉପସ୍ଥିତ ଅଛନ୍ତି। ମୁଁ ଚାହିଁବି ଯଦି ସମସ୍ତଙ୍କୁ ଆମର କାର୍ଯ୍ୟକ୍ରମ ଭଲ ଲାଗିଥାଏ, ଗୋଟେ ଚାହିଁବି ଆମ ପାଖରଚକ ଖୁସି ମହୋତ୍ସବ ମାଟି ପାଇଁ, ଆମ ପାଖର ମାଟି ପାଇଁ ଗୋଟେ ଜୋରଦାର ତାଳି ଆସିବା ଦରକାର। ସମସ୍ତଙ୍କ ହାତରେ ଜୋରଦାର ତାଳି। ତ ଆମ ଆଲବମ୍ କୁଇନ୍ ମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। Please welcome the stage. ତ ଯିବା କିଛି ସୁନ୍ଦର ଗୀତ।
ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ। ତତେ କହିଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ତୁ ହସିଦେଲେ ଫଗୁଣର ଫଗୁ ଅଦିନରେ ଝରିଯାଉ, ଖୁସି ଲାଗେ ସତେ ମରିଯାଏ। ତତେ ଆଙ୍କିଦେଲେ ତୁ ଛବି ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଗାଇଦେଲେ। ତୋରିଛି ଘର ମନ ରାଇଜରେ ପ୍ରେମ ବାଣିଜ୍ୟ ମୋର। ବାଜି ବାଜି ହରେ ନାମ ଜିଦି ଜିଦି ଛାଡ଼େ ନା ମର। ଯାହା ତୁ କହ ନା ଯାହା ତୁ କହ, ଛଡ଼େଇ ଆଣିବି ତତେ ଆଉ କାହାର।
ଟିକେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। ବହୁତ ସୁନ୍ଦର ଗୀତଟିଏ।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମରା। ବାଜି ବାଜି ହରେ ନାମ ଜିଦି ଜିଦି ଛାଡ଼େ ନା ମର। ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାକେ ନଜର ପଡ଼େ ସେ ନିଜର। ତୁ ସପନର ସୌଦାଗର, ତୁ ସପନର ସୌଦାଗର, ତୁ ସପନର ସୌଦାଗର, ଠାରୁ ତତେ ମନା କରିବାକୁ ନାହିଁ କେହି ତ ମତେ, ମନ ମୁଁ ଦେଇଛି ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ। ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ, ମନ ମୁଁ ଦେଇଛି ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ। ଯାଦୁ ଯାଦୁ ଆଖିରେ ତୋର ନିଶା, ନିଶା, ଓଠରେ ତୋର ନା କି ହୋ ଯାହା ତୁ କହ, ନା କି ହୋ ଯାହା ତୁ କହ, ହବାକୁ ଦେବିନି ତତେ ଆଉ କାହାର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର। ପ୍ରେମରେ ପାଗଳ ତୋର ଯାଇଛି, ତୋ ଛୁଇଁଲେ କେହି ପାରେ ନା ସହି, ଆସିଛି ଏ ଦୁନିଆକୁ ତୋରି ପାଇଁ, ତୋତେ ନ ଏକ ଫେରିବି ନାହିଁ। ଓ ପ୍ରେମରେ ପାଗଳ ତୋର ଯାଇଛି, ତୋ ଛାଇ ଛୁଇଁଲେ କେହି ପାରେ ନା ସହି, ଆସିଛି ଏ ଦୁନିଆକୁ ତୋରି ପାଇଁ, ତୋତେ ନ ଏକ ଫେରିବି ନାହିଁ। ପ୍ରେମ ପ୍ରେମ ତୁଇ ମୋର ପ୍ରେମୀ, ପ୍ରେମୀ, ମୁଁ ଏକା ତୋର। କହିଲେ ତୁହି ଯିବି ମୁଁ ଡେଇଁ, କହିଲେ ତୁହି ଯିବି ମୁଁ ଡେଇଁ, ତତେ ମନେ ଫେର ନାହିଁ ସାତ ସାଗର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର।
Thank you. Thank you so much. Thank you so much. Thank you. Thank you. ओए ओए ओए, क्या बात है! ନିଶ୍ଚୟ ଭାବରେ ଏ ଶୀତୁଆ ସନ୍ଧ୍ୟାରେ ସମସ୍ତେ ଥଣ୍ଡା ପଡି ଯାଉଥିବେ। ଜମାରୁ ବ୍ୟସ୍ତ ହବାର ନାହିଁ। ଏ ମଞ୍ଚରେ ଆହୁରି କିଛି ନିଆରା ଅନ୍ଦାଜର ଡ୍ୟାନ୍ସ ନମ୍ବର ଅଛି, ଡ୍ୟାନ୍ସ ନମ୍ବର ସଙ୍ଗ ଅଛି, ଯେଉଁ ଗୀତରେ ଆପଣମାନେ ସମସ୍ତେ ମଜିବେ, ହସିବେ, ଭିଜିବେ ମଧ୍ୟ। ନିଶ୍ଚୟ ଭାବରେ ଟିକେ ସମ୍ବଲପୁରୀର ଠୁମକା ଏ ମଞ୍ଚରେ ଦେଖିବ ତ ନିଶ୍ଚୟ ଭାବରେ ରସ ଜାମୁଡାଳିଠୁ ଆରମ୍ଭ କରି ଅନେକ ସାରା ଗୀତ ଅଛି, କିନ୍ତୁ ସେ ଗୀତ ଭିତରେ କି କଥା ଅଛି, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଚାହା ପିଇବ ଫୁକି।
ଲହରୀ ରେ ମୁଇଁ ଲହରୀ ଚାକି ଚାହୁଁରେ ମୋର ମୁକୁଟ ବାସି ଗଲି ରେ। ରସ ଜାମୁଡାଲେ ରସ ଜାମୁଡାଲେ ମୋର ଆଖି ଡୁଲୁଛେ ତୋତେ ସାଙ୍ଗଲି। ରସ ଜାମୁଡାଲେ
है मेरे दिल में, कैसे बताऊं उसे, कैसे बताऊं उसे, दीवानगी ने पागल किया है, कैसे दिखाऊं उसे, कैसे दिखाऊं उसे, मिटाने से भी ना मिटेगी मेरी दास्तां। करता था।
1, 2, 1, 2, 3, 4.
जीता था जिसके लिए, जिसके लिए मरता था, जीता था जिसके लिए, जिसके लिए मरता था। एक ऐसी लड़की थी जिसे मैं प्यार करता था, एक ऐसी लड़की थी जिसे मैं प्यार करता था। जीता था जिसके लिए, जिसके लिए मरता था। एक ऐसी लड़की थी जिसे मैं प्यार करता था, एक ऐसी लड़की थी जिसे मैं प्यार करता था। जान से भी ज्यादा चाहा था जिसको, उसने ही धोखा दिया, उसने ही धोखा दिया। नादान न समझो, कुछ भी न समझो, चाहत का रुसवा किया, चाहत का रुसवा किया। मिटाने से भी ना मिटेंगे दो दो जहां। एक ऐसी लड़की थी जिसे तू प्यार करता था, एक ऐसी लड़की थी जिसे मैं प्यार करता था। जीता था जिसके लिए, जिसके लिए मरता था। एक ऐसी लड़की थी जिसे मैं प्यार करता था। एक ऐसी प्यार की दुनिया में खुश रहना मेरे यार, नफरत की दुनिया को छोड़ के प्यार की दुनिया में खुश रहना मेरे यार। इस झूठ की नगरी।
ମାତ୍ର ଆଉ କିଛି ସମୟ ପରେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆପଣମାନଙ୍କ ସହିତ ଆମ ସମସ୍ତଙ୍କର ଭର୍ସାଟାଇଲ ସିଙ୍ଗର, ଦ ଭର୍ସିଆନ ସିଙ୍ଗର ଆମ ସହିତ ଆସି ଜଏନ୍ ହେଇସାରିଛନ୍ତି ମିଷ୍ଟର କ୍ଷୀରୋଦ କୁମାର କଣ୍ଡା, ଏବଂ ତାଙ୍କ ଆୱାଜରୁ, ତାଙ୍କ ସୁରୀଲା ଆୱାଜରୁ କିଛି ନିଆରା ମଧୁର ସଙ୍ଗୀତର ଏକ ମୂର୍ଚ୍ଛର ଏବଂ ସମ୍ଭାରର ଏଇ ମଞ୍ଚକୁ ଆମେ ସଜେଇବା, ଭିଜେଇବା, ମଜେଇବା ମଧ୍ୟ।
क्या बात है ନନା। ତ ଚାହିଁବି କ୍ଷୀର ନନା ଜଣେ ବହୁତ ବଢ଼ିଆ ସିଙ୍ଗର, ଚରଣ ଭାଇଙ୍କର କପି ସେ କରନ୍ତି। ତ ଯାଉ ସେ ଆପଣଙ୍କ ଅଞ୍ଚଳର, ଆମ ଅନୁଷ୍ଠାନର ମଧ୍ୟ ଜଣେ ସକ୍ରିୟ ମେମ୍ବର। ଭାଇ, ସେଇ କଲଟା ଦିଅ। बहारों फूल बरसाओ, मेरा महबूब आया है, मेरा महबूब आया है। हवा जो रंग बह जाए, मेरा महबूब आया है, मेरा महबूब आया है। बहारों फूल बरसाए, मेरा महबूब आया है, मेरा महबूब आया है।
ଧନ୍ୟବାଦ, ଧନ୍ୟବାଦ ବହୁତ ସୁନ୍ଦର ଗୀତ ଆକ୍ଚୁଆଲି।
କେତେ କଥା ମନେ ପଡ଼େ ଭାବିବାକୁ, ଶ୍ରାବଣରେ ଶ୍ରାବଣ ମେଘରେ ମୁଁ ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ନୀଳ ନୀଳ ଆଖି ମତେ ଆଣିଛି ତ ଡାକି, ତମ ନାଲି ନାଲି ଓଠ ମତେ କରିଦେଲା ଦୁଷ୍ଟ, ସପନେ ଯାଏ ହଜି।
क्या बात है! जोरदार तालियां ପାଖ ଛକ ମାଟି ପାଇଁ, क्या बात है!
ମୋ ଗେଲୁ ଭାଇ ଗୋଟେ ସବୁ ଗୋଟେ ଉତ୍ତପ୍ତ ହେଲା ଭଳିଆ ମତେ ଲାଗୁଛି କାହିଁକି। ମତେ ସତେ ଲାଗୁଛି ସତେ କି ନିଆଁର ଗୋଟେ ଭଣ୍ଡାର ଚାଲିଛି, ସମସ୍ତେ ନିଆଁ ପାଖରେ ବସି ବସି ପୁରା ଗରମ ହେଇଗଲେଣି। ଅଭି ରମେଶ ଭାଇ କୋଉ ସ୍କେଲରେ ଯିବା? ସି ଦେଇଦିଅ, ସି ଦେଇଦିଅ ନା ବି ଫ୍ଲାଟ୍, ଯାହା ହଉଛି ଦେଇଦିଅ। ଆମ ଟୋକା ମାନେ କାହାନ୍ତି? ମୁଁ ଚାହିଁବି ଆମ ପାଖରଚକ ଖୁସି ମହୋତ୍ସବର ଯେତିକି ଜଣ ବୋବାଲିଆ ଟୋକା ମାନେ ଅଛନ୍ତି ସବୁ ଟିକେ ଆଗକୁ ଆସିବା ଦରକାର। ଏଇଟା ତା ମାନେ ନୁହଁ ଯେ ଆମେ ନାଚିଦେଲେ ବୋଲି ଆମ କମିଟି ଅପମାନ ହେଇଗଲା, ନୁହଁ। ଆରେ ଭାଇମାନଙ୍କର ଭଲ ପାଇବା ସେତିକି ସେତିକି ଖୁସି ବୋଲି ଆଜି ଗୋଟେ ସମସ୍ତେ ପ୍ରଥମ ଦିନରେ ମଧ୍ୟ ଖୁସି ହେଇପାରୁଛୁ। କିନ୍ତୁ
ମତେ ଦେଇଦେଲେ ଅସୁବିଧା କଣ?
ଟୋକାମାନେ ସବୁ ରେଡି ତ? ପିକେ ଭାଇ, ପିକେ ଭାଇ ଗୋଟେ ମାଇକ୍ରୋଫୋନ ଦିଅ। ମାନେ ପିକେ ଭାଇ ଏ ଗୀତ ଗାଇବେ, ଫାଇନାଲି ଗାଇବେ, ମୋ ସହିତ ଗାଇବେ ତ ସେ ସବୁ ଗୀତ ଗାଇବେ। ତମେ ଫୋନ ଦିଅ ଭାଇଙ୍କୁ, ଫୋନ ଦିଅ।
ହାଇଲ ମନ କାହିଁକି ମତେ ଦଉନୁ ଧରା, ଏକା ଏକା ରହିବୁ କେତେ?
ହ୍ୟାଲୋ।
ପିକେ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସୁ ଭାଇଙ୍କର।